ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନର ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଜୀବନରୁ ମାରିଦେବାକୁ ଧମକ, କାର୍ଯ୍ୟାଳୟକୁ ତିନିଥର ଆସିଛି ଫୋନ୍ କଲ୍। ହକି ବିଶ୍ୱକପ୍, ଭାରତକୁ ଧମକ ଦେଇଥିବାରୁ ପାକିସ୍ତାନ ହାତରୁ ଚାଲିଯାଇଥିଲା ବିଶ୍ୱକପ୍ ଆୟୋଜନ ଅଧିକାର। ବଦଳିବ ରାଉରକେଲା ବିଜେଡି ରାଜନୀତି, ଦିଲୀପଙ୍କ ପାଇଁ ଦଳ ଖୋଲିବ କି ଦ୍ୱାର? ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ 60% କାମ ଶେଷ। କ୍ରୋକୋଡାଇଲ୍ ସେନ୍ସସ୍, ଆସିଲା କୁମ୍ଭୀର ଗଣନା ରିପୋର୍ଟ, ବର୍ଷକରେ ଭିତରକନିକାରେ ବଢ଼ିଛନ୍ତି ନଅଟି କୁମ୍ଭୀର। ଗତକାଲି ରାତିରେ ପେଣ୍ଠକଟାରେ ଦୁଇ ଜଣ ଦୁର୍ବୃତ୍ତ ପୋଲିସ ହେଫାଜତରୁ ହାତକଡ଼ି ସହ ଚମ୍ପଟ ମାରିଛନ୍ତି। 2013ରେ ଜଣେ କଂଗ୍ରେସ କର୍ମୀକୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି ପୁଣେ ଦ୍ୱାରା କୋର୍ଟ ହିନ୍ଦୁ ରାଷ୍ଟ୍ର ସେନା ଏଚ୍ଆର୍ଏସ୍ର ନଅ ଜଣ ସଦସ୍ୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଭାରତରେ ବେଆଇନ ପ୍ରବେଶ କରିଥିବା ଛଅ ବାଂଲାଦେଶୀ ଗିରଫ। ହିନ୍ଦୁ ଯୁବକଙ୍କୁ ବିବାହ ପାଇଁ ଧର୍ମତ୍ୟାଗ କଲେ ମୁସଲମାନ ଯୁବତୀ। ଅଜା ନାତୁଣୀ ସମ୍ପର୍କରେ କଳଙ୍କ, ରସିକିଆ ଅଜାକୁ ବାନ୍ଧିଲା ପୋଲିସ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ରମ୍ପେଲା ଏବଂ ମଝିପାଲିରୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ, ଛଅ ଗିରଫ, ତିନୋଟି କାର ଜବତ। ବିଜେପି ଛାଡ଼ିବେ ଗିରିଧର ଓ ଶିଶିର, ଓଡ଼ିଶାରେ ଧରିବେ ବିଆର୍ଏସ୍ ମଙ୍ଗ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଚର୍ଚ୍ଚା, ଓଡ଼ିଶାକୁ ମିଳିପାରେ ଆଉ ଏକ ମନ୍ତ୍ରୀପଦ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ଗୋଲ୍ଡେନ୍ ପିକକ୍ ସିଏସ୍ଆର୍ ପୁରସ୍କାର। ହକି ବିଶ୍ୱକପ୍ରେ ଆଜି ଇଂଲଣ୍ଡକୁ ଭେଟିବ ଭାରତ। କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି କ୍ୱାର୍ଟରରେ ପହଞ୍ଚିବାକୁ ଭାରତର ଲକ୍ଷ୍ୟ। ବେଲଜିୟମ ଖେଳାଳିଙ୍କ ବିବାଦୀୟ ବୟାନ, ଅର୍ଥ ବଳରେ ଭାରତ ବିଶ୍ୱକପ୍ ଆୟୋଜକ। ମକର ସଂକ୍ରାନ୍ତିରେ ସିଂହନାଥ ପୀଠ ନିକଟ ଟି ବ୍ରିଜ୍ ଉପରେ ଅଘଟଣ, ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟାରେ ଜଣେ ମହିଳା ମୃତ, ଏକାଧିକ ଆହତ। ଗତକାଲି ପୁଣି ଆଠଗଡ଼ରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ସେପଟେ ହାତୀ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ଆଜିଠୁ ଡଟ୍ ଫେଷ୍ଟ, ଲୋକଙ୍କୁ ସୁରକ୍ଷା ଦେବେ ପୋଲିସ ମିତ୍ର। ଟି ସେତୁରେ ଦଳାଚକଟା ଘଟଣା, ଚାରି ଗୁରୁତରଙ୍କ ସମେତ ତିନି ଶିଶୁ ଏସ୍ସିବିରେ ଭର୍ତ୍ତି, ଚିକିତ୍ସା କାର୍ଯ୍ୟ ଜାରି।